ତ କରିନି, କାହିଁକି ଡରିବି? ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया, ତୁ ସଲିମ ମୁଁ ଅନାରକଲି। दिल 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 दिया तो डरना क्या, जब दिल दिया तो डरना क्या, प्यार किया तो डरना क्या, जब प्यार किया तो डरना क्या।
ମୋ ପାଇଁ ତୁ ଲୈଲା, ମୁଁ ତ ମଜନୁ, ତୋ ପାଇଁ ମୁଁ ପାଗଳ, ବୁଝିବି ବୁଝୁନୁ।
ଲୈଲା ପାଇଁ ମଜନୁ ସହିଛି ଯାତନା, ଦେଇଛି ରକତ, ପ୍ରେମରେ ଦିୱାନା।
ଯାହା ତୁ କହିବୁ ତୋ ପାଇଁ କରିବି, ରକତକୁ ମୋର ପାଣି କରିଦେବି। मैंने प्यार किया, मैंने प्यार किया,
ତୁ ସଲିମ ମୁଁ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या,
जब प्यार किया तो डरना क्या, जब प्यार किया तो डरना क्या। ତୋ ପାଇଁ ମୁଁ ରୋମିଓ, ତୁ ମୋ ଜୁଲିଏଟ୍, ମୁଁ ପ୍ରେମୀ ମୁଁ ରୋଗୀ, ତୁ ମୋ ଚକୋଲେଟ୍।
My love story ସତ ହେବା ପାଇଁ ତୋ ପାଇଁ ସିନ୍ଦୁର ଆଣିଦେ ମୋ ପାଇଁ।
ତୋ ପାଇଁ ଅଜବ କିଛି ବି କରିବି, ତୋ ପାଇଁ ମରିବି, ତୋ ପାଇଁ ବଞ୍ଚିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
प्यार किया तो डरना क्या, जब प्यार किया तो डरना क्या।
ଅଜଗର ମାରି ଆଇନାକୁ ଧରି ଆସିବି ବାହାରି, ଦରିଆ ପହଁରି, ଢେଉ ସାଥେ ନାଚି ନାଚିକା, ଡର ନାହିଁ ମରିବାକୁ ତମ ପାଇଁକା।
ହଁ, ମନ କିଣି ନବ ଯିଏ, ମୁଁ ତା ପାଇକା।
କରେ କରେ, ଗାଅ। ଆରେ ଶୀଘ୍ର ଗାଅ। କଣ ଗୀତର ଷ୍ଟକ୍ ସରିଗଲା ନା ମୁଣ୍ଡର ବୁଦ୍ଧି ହଜିଗଲା? ଏତେ ସମୟ ଅପେକ୍ଷା କରିହବନି। ଗାଅ ଗାଅ, ଶୀଘ୍ର ଗାଅ। ଆରେ କରେ, ଯାହା ଗାଇବା କଥା ଗାଇ ଦିଅ।
କ କ।
ଦୀପକ, ଗା ଗାଅ।
କୋଇଲି।
କୋଇଲି।
ହାରିଯିବାରେ ଭାଇ ଆମେ, ଗା।
8, 9।
ଗାଉଛୁ ଗାଉଛୁ ଗାଉଛୁ, କହ। ଦେବା, ଗାଉନୁ।
ସେମିତି ଡେଇଁଲେ କିଛି ହବାର ନାହିଁ, ହେଲା? ତମ ଗୀତ ଗାଇବାକୁ ପଡିବ, ତାପରେ ଯାଇ ଜିତିବ।
ହଁ, ମୋର ମନେ ପଇଲା, ମୋର ମନେ ପଇଲା, ମୋର ମନେ ପଇଲା, ମୋର ମନେ ପଇଲା, ମୋର ମନେ ପଇଲା। ତାମାରା ରାବି ନାଇଁ ଭାଇ, ଡାମରା ରାବି ଦେଲା ଲୋ।
1, 2,
1, 2, ଗାଅ ଗାଅ ଗାଅ।
6,
ନୀଲୁ, କଣ ଭାବୁଛୁ? କରେ ଗା, ନ ଗାଇଲେ ଆମେ ହାରିଯିବା।
7, 8।
7,
ନୀଲୁ, ନୀଲୁ, ଗା ଗା ନୀଲୁ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ ତୁ, ତା ରାଣୀ ତୁ, ରଙ୍ଗ ମୁଁ ଯୋଉ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ, ନା ମୁଁ ଯୋଉ ନଈର ତା କୂଳ ତୁ, ତା କୂଳ ତୁ।
ଯେବେଠୁ ଦେଖିଲି ତତେ ସେଦିନୁ ଲାଗୁଛି ମତେ ତୁ ଯେ ସେଇ।
ଭାଉଜ, ତମେ ଆଜି ଆମକୁ ଜିତେଇ ଦେଲ।
ଭାଉଜ, ତମକୁ ମାନିବାକୁ ପଡ଼ିବ, କଣ କଲ ତମେ?
ଆରେ ବା, ନୀଲୁ ମ୍ୟାଡ଼ାମ ଝିଅମାନଙ୍କୁ ଜିତେଇ ଦେଲେ।
ନୀଲୁ ମ୍ୟାଡ଼ାମ ଖାଲି ଜଣେ ଭଲ ବୋହୂ ନୁହନ୍ତି, ସିଏ ବି ଜଣେ ACP police.
ଏତେ ଗୁଣ ଖୁବ୍ କମ୍ ଝିଅଙ୍କ ପାଖରେ ଥାଏ।
ଆପଣମାନେ ଠିକ୍ କହିଛନ୍ତି, ନୀଲୁ ଭଳିଆ ଗୁଣର ବୋହୂ ଏ ପ୍ରଦେଶରେ ନାହାନ୍ତି। ହେଲେ ଆପଣମାନେ ଜାଣିକି ଖୁସି ହେବେ ଯେ ସିଏ ମୋ ଘରକୁ ବୋହୂ ହେଇକି ଆସିଲା ଦିନୁ ମୁଁ ତାକୁ ଝିଅ ପରି ଦେଖେ। ସେ ଖାଲି ଆମ ଘରର ନୁହଁ, ଓଡ଼ିଶାର ସମସ୍ତଙ୍କର ସେବା କରିବା ପାଇଁ ଆଜି ସଂକଳ୍ପ ନେଇଛି।
ହଁ ଆଜ୍ଞା, ନୀଲୁ ଖାଲି ଆମ ଘରର ନୁହେଁ, ଆଜିକା ଦିନରେ ସିଏ ସାରା ଓଡ଼ିଶା ପାଇଁ ଗର୍ବ।
ଆଉ ନୀଲୁ ଭାଉଜଙ୍କ ପାଇଁ ସତରେ ଆମେ ସମସ୍ତେ ବହୁତ ଗର୍ବିତ।
ସବୁଠୁ ବଡ଼ କଥା ହେଲା, ମୋ ଫ୍ୟାମିଲି ଯଦି ମୋତେ ସପୋର୍ଟ କରିନଥାନ୍ତା, ମୋ ଫ୍ୟାମିଲି ଯଦି ମୋତେ ପ୍ରେରଣା ଦେଇନଥାନ୍ତା, ତାହେଲେ ମୁଁ ଆଜି ଆସି ଏଠି କେବେ ବି ପହଞ୍ଚି ପାରିନଥାନ୍ତି। ବହୁତ ପରିବାରରେ ଆପଣମାନେ ଦେଖିଥିବେ, ବାହାଘର ପରେ ବୋହୂମାନଙ୍କୁ ବାହାରକୁ ଯାଇ କାମ କରିବାର ଅନୁମତି ଦିଆଯାଏନି। କିନ୍ତୁ ମୋ ପରିବାରରେ ମୋତେ ଅନୁମତି ବି ମିଳିଲା, ପ୍ରୋତ୍ସାହନ ବି ମିଳିଲା। ମୋ ବୋଉ, ମୋ ଇନ୍ଦୁ ଅପା, ରିନି ମୋତେ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀ ମୋତେ ଏନକରେଜ କରିଛନ୍ତି ଆଉ ମୋତେ ସପୋର୍ଟ ବି କରିଛନ୍ତି। ମୋ ଦିଅର ମୋତେ ପୋଲିସ ଅଫିସର ହେବା ପାଇଁ ବାରମ୍ବାର ଅନୁରୋଧ କରିଛନ୍ତି। ବାପା ଆଉ ଭାଇଙ୍କ ଆଶୀର୍ବାଦ, ମୋ ପୁରା ପରିବାର ମୋ ଉପରେ ଯେଉଁ ଭରସା ଥିଲା, ସେସବୁ ପାଇଁ ମୁଁ ଆଜି ଗୋଟେ IPS officer ହେଇପାରିଛି। ଦେଖନ୍ତୁ, ମୋ ଶାଶୁଘର ଲୋକ ଯେମିତି ମୋତେ ସୁଯୋଗ ଦେଲେ, ମୋତେ ଯେମିତି ବାହାରକୁ ଯାଇ କାମ କରିବାର ଅନୁମତି ଦେଲେ, ପ୍ରେରଣା ଦେଲେ, ସବୁ ଶାଶୁଘର ଲୋକ ଯଦି ସେମିତି କରନ୍ତେ, ମୋ ପରିକା ଅନ୍ୟ ବୋହୂମାନେ ବି ସେମାନଙ୍କ ଶାଶୁଘର ପାଇଁ ଗର୍ବ ଆଉ ଗୌରବ ଆଣିଦିଅନ୍ତେ। ସେମାନେ ବି ମୋ ଭଳିଆ କିଛି କରିକି ଦେଖେଇ ଦେଇପାରନ୍ତେ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କିଛି କରିପାରନ୍ତେ। ଆମେ ନାରୀ ସ୍ୱାଧୀନତା, ନାରୀ ଜାଗରଣ, ନାରୀ ସଶକ୍ତିକରଣ କଥାକୁ ଫମ୍ପା ସ୍ଲୋଗାନ ଭାବେ ଗ୍ରହଣ ନ କରି ତାକୁ କାମରେ କରିକି ଦେଖେଇଦେବା କଥା। ନାରୀ ସମାଜକୁ ପୁରୁଷ ସହ ସମାସ୍କନ୍ଦ ହୋଇ ଚଳିବାକୁ ସୁଯୋଗ ଦେଲେ ଆମ ସମାଜର ଉନ୍ନତି ହେବ, ଆମ ରାଜ୍ୟ ଆଉ ଦେଶର ଉନ୍ନତି ହେବ।
ନୀଲୁ ମ୍ୟାଡ଼ାମ୍, ଆମେ ଶୁଣିଛୁ ପୁଲିସ ଡିପାର୍ଟମେଣ୍ଟରେ କିଛି ଟାଇମିଂ ନଥାଏ, ଦିନ ହେଉ କି ରାତି ହେଉ 24 ଘଣ୍ଟା କାମ ପଡ଼ିପାରେ। ଆପଣ ଏସବୁ କେମିତି ମ୍ୟାନେଜ୍ କରିପାରିବେ?
ମୋ ପରିବାର ଲୋକ ମୋ ସାଙ୍ଗରେ ଅଛନ୍ତି ମାନେ ମୁଁ ସବୁକିଛି ମ୍ୟାନେଜ କରିପାରିବି।
ଆମେମାନେ ନୀଲୁକୁ ସବୁବେଳେ, ସବୁ କଥାରେ ଆଉ ସବୁ ସମୟରେ ସହଯୋଗ କରିବୁ। ଆଉ ଏଇ ଚାକିରିରେ ସେ ଯେତେବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେବ, ଆମେମାନେ ସମସ୍ତେ ତାକୁ ପ୍ରାଣପଣେ ସାହାଯ୍ୟ କରି ସମାଧାନ କରିବୁ।
ଯାହା କୁହ ଇନ୍ଦୁ ଭାଉଜ, ପାର୍ଟି ପୁରା ଆଜି ଜମିଗଲା।
ହଁ ପରା, ଆମେ ସମସ୍ତେ ତ ଯାହା ଏନ୍ଜୟ କଲେ କଲେ, ଗେଷ୍ଟ ମାନେ ବି ବହୁତ ଏନ୍ଜୟ କରିଛନ୍ତି।
ହଁ, ବେଶୀ ଭଲ ଲାଗିଲା ନୀଲୁର ବୋଉଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା।
ଆଉ ଏଇ ଖୁସି ବାସି ଗୋଟାଏ କଥା ପାଇଁ ସମ୍ଭବ ହେଲା, ଆଉ ସେଇଟା ହେଲା ସେ କାଳଗ୍ରହ ବର୍ଷା ସବୁଦିନ ପାଇଁ ଆମ ଘରୁ ଗଲା ପରେ ପୁଣି ଥରେ ପୁରୁଣା ହସ ଖୁସି ଫେରି ଆସିଲା।
ହେଲେ ମାମା, ଏଥିରେ ଲାଭ କ'ଣ ହେଲା? ସେ ବର୍ଷା କାଳଗ୍ରହଟା ସିନା ଗଲା, ହେଲେ ଏ ରଙ୍ଗିଲା କାଳଗ୍ରହ ପୁରା ଘରକୁ ପଳେଇ ଆସିଲା। କ'ଣ ହେଲା? କ'ଣ ହେଲା? ମୁଁ କାଳଗ୍ରହ? ନା ନାଇଁ, ମୁଁ କାଳଗ୍ରହ?
ଦେବା, ମୁଁ ଦେଖିଛି ନାଚ ଗୀତ ଚାଲିଥିଲା ବେଳେ ତୁ ଜାଣିଶୁଣି ରଙ୍ଗିଲାକୁ ମାରୁଥିଲୁ।
କରେକ୍ଟ, ଏକଦମ କରେକ୍ଟ। ନୂଆ ମାମ୍, ତମେ ଠିକ ଦେଖିଛ। ମାମା, ମୋର କ'ଣ କିଛି କାମଧନ୍ଦା ନାହିଁ ଯେ ମୁଁ ତାକୁ ମାରିବି? ଆରେ, ନାଚ ଗୀତ ସମୟରେ ଗୋଡ଼ ହାତ ବାଜି ଯାଇଥିବ। ତା ଛଡ଼ା ମୁଁ ତ ଏତେ ନଚା ନଚି ବି କରିନି।
ଦେବା, ତୁ ଯେତେ ଗାଲେଇଲେ କ'ଣ ହବ? ମୁଁ କ'ଣ ତୋତେ ଚିହ୍ନିନି? ତୁ ଯାହା ବି କରିଥିବୁ ଜାଣିଶୁଣି କରିଥିବୁ।
ଆରେ ଭାଇ, ମୋ ବଡ଼ ଭାଇ ରାମଚନ୍ଦ୍ର, ତେମେ ଏକଦମ ଠିକ କଥା କହିଛ, ଏକଦମ ପରଫେକ୍ଟ କଥା। ଇଏ ମୋ ଗୋଡ଼କୁ ଗୋଡ଼ରେ ଦଳିଦେଲା, ମତେ ଠେସା ମାରିଛି, କହୁଛି କଣ ନା ବାଜିଗଲା। ଦେଖ ଦେଖ, ଇଏ ଡହରା ନା ମୁଁ ଡହରା?
ହଇରେ ଛତରା, ତୁ ଟିକେ ଚୁପ୍ ରହ। ମୁଁ ଏକଥା ଜମାରୁ ମାନିପାରିବିନି। ଆମ ଦେବା ଜମାରୁ ସେମିତିଆ ପିଲା ନୁହଁ। ଏଇ ରଙ୍ଗିଲା ନିଶ୍ଚୟ କିଛି କହିଥିବ।
ବୋଉ, ହଁ ଆଣ୍ଟି, ଆପଣ ଏକଦମ ଠିକ କଥା କହିଛନ୍ତି।
ଆରେ, ଏସବୁ କ'ଣ ଚାଲିଛି? ତମେ ଦିଟା ବଡ଼ ପିଲା ହେଲଣି, ଛୋଟ ପିଲାଙ୍କ ଭଳିଆ ଏମିତି କଜିଆ କାହିଁ କରୁଛ? ତମେ ଦିହେଁ ଭୁଲ କରିଛ, ତମେ ଦିହେଁ ସରି କହିବ।
ବାପା, ମୁଁ କ'ଣ ପାଇଁ ସରି କହିବି? ହଉ ହେଲା, ସିଏ ଆଗେ ସରି କହୁ, ତାପରେ ଯାଇକି ମୁଁ କହିବି। ନାଇଁ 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 ନାଇଁ, ମୁଁ ସରି କହିପାରିବିନି, ସିଏ ଆଗ ସରି କହୁ।
ଶୁଣ ଶୁଣ, ତମେ ଦି ଜଣ ଯାକ ଏକା ସାଙ୍ଗରେ ସରି କୁହ ଆଉ ଏଇ ଝାମେଲାକୁ ଏଇଠି ଖତମ କର। ଚାଲ, ସରି କୁହ।
କହ କହ, କହିଦିଅ, ଦି ଜଣ ଦି ଜଣଙ୍କୁ କହିଦିଅ।
ହଉ ହେଲା, I am sorry. Okay okay, I sorry.
ରୁହ ରୁହ, ପୋଲିସ କମିଶନର ଫୋନ କରିଛନ୍ତି। Yes sir. Okay sir, I am coming right now. ବାପା, ମୋତେ ଯିବାକୁ ପଡ଼ିବ, ଗୋଟେ ଅର୍ଜେଣ୍ଟ କାମ ଅଛି।
ନୀଲୁ, କ'ଣ କହୁଛୁ ତୁ? ଏତେ ରାତିରେ ଅଫିସ ଯିବୁ?
ହଁ ବୋଉ, ଯିବାକୁ ପଡ଼ିବ, ବହୁତ ଅର୍ଜେଣ୍ଟ କାମ ଅଛି। ଆଉ ଏମିତିରେ ବି ଆମର ୱାର୍କିଂ ଆୱାର ବୋଲି କିଛି ବି ନଥାଏ, 24 ଆୱାର୍ସ ଆମକୁ କାମ କରିବାକୁ ପଡ଼େ।
ଆମେ ପବ୍ଲିକ ସର୍ଭେଣ୍ଟ ଯେତେବେଳେ ଆମକୁ 24 ଘଣ୍ଟା ଚାକିରି କରିବାକୁ ପଡ଼ିବ।
ହଉ ହେଲା ଯେ, ତା ବୋଲି ତୁ ଏତେ ରାତିରେ?
ପୁଷ୍ପା, ତମେ ଭୁଲି ଯାଅ ନାହିଁ ଯେ ନୀଲୁ ଗୋଟାଏ ଦାୟିତ୍ୱପୂର୍ଣ୍ଣ ପୋଲିସ ଅଫିସର। ସାଧାରଣ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ ତାର ଏବେ ଗୁଡ଼ାଏ ଦାୟିତ୍ୱ। ସେଥିପାଇଁ ତା ଜବରେ ଦିନ ରାତିରେ କିଛି ମାନେ ନାହିଁ।
ହଉ, ଯିବୁ ଯଦି ଯା ଯେ, ହେଲେ ତୁ କିନ୍ତୁ ଦେବାକୁ ସାଙ୍ଗରେ ନେଇକି ଯା।